ବାହ ଏଲି, ଆଜି ତମେ ବହୁତ ସୁନ୍ଦର ଦେଖାଯାଉଛ। ଆଜି ଦିନରେ ମୋ ନଣନ୍ଦକୁ କାହାର ନଜର ନ ଲାଗୁ। ସତରେ ଏଲି, ତମେ ଆଜି ବହୁତ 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 ସୁନ୍ଦର ଦେଖାଯାଉଛ।
Thank you, but ମୁଁ ଏତେ ସୁନ୍ଦର ଦେଖାଯିବାର ଗୋଟେ କାରଣ ବି ଅଛି।
କ'ଣ?
କାରଣ ହେଉଛି ମୋ ଭାଉଜଙ୍କର ଏ ନେକଲେସ୍। ହଁ, ମୋ ସୁନ୍ଦରୀ ଭାଉଜଙ୍କର ଏତେ ସୁନ୍ଦର ନେକଲେସ୍ ପିନ୍ଧିଛି ଯେତେବେଳେ ସୁନ୍ଦର ତ ଦେଖାଯିବି ନା। Thank you, thank you, thank you so much ଭାଉଜ।
ବାସ୍ ବାସ୍ ବାସ୍, କେତେ thank you କହୁଛ? ଏବେ ତ thank you କହିଲ, ପୁଣି କ'ଣ?
ଏ thank you ଲଞ୍ଚରେ ମୋ ଫେଭରେଟ୍ ଡିଶ୍ ବନେଇଥିଲ ସେଥିପାଇଁ, ଆଉ ପାର୍ଟିରେ ମୋ ଫ୍ରେଣ୍ଡସ୍ ମାନଙ୍କୁ ଇନଭାଇଟ୍ କରିଛ ସେଥିପାଇଁ।
ନିଜ ଲୋକମାନଙ୍କୁ thank you କୁହନ୍ତିନି, କାହିଁକି ନା ଏସବୁ ଖାଲି ଆମ କର୍ତ୍ତବ୍ୟ ନୁହଁ, ତମ ପାଇଁ ଭଲ ପାଇବା ବି।
ସତ କହିବି ଭାଉଜ, ତମେ ମୋ ପାଇଁ ଏସବୁ କରୁଛ ବୋଲି ମୁଁ thanks କହୁନି। ମୁଁ ଜାଣିଛି ଏମିତିରେ ବି ତମେ ମୋ ପାଇଁ ଏସବୁ କରିଥାନ୍ତ, କିନ୍ତୁ ତମ ଲାଇଫରେ ଏତେ ଟେନସନ୍ ଥାଇ ବି ତମେ ମୋ ଖୁସି ପାଇଁ ଏସବୁ କରୁଛ, ସେଥିପାଇଁ ମୁଁ thanks ନ କହି ରହିପାରୁନି।
ତମେ ଖାଲି ମୋ ନଣନ୍ଦ ନୁହେଁ ଏଲି, ତମେ ମୋ ବେଷ୍ଟ ଫ୍ରେଣ୍ଡ ବି। ଆଉ ମୁଁ ମୋ ବେଷ୍ଟ ଫ୍ରେଣ୍ଡ ପାଇଁ ଏତିକି ବି କରିପାରିବିନି?
ବାଇ ଦ we, ଆଜି ରାତିରେ ମୋ ଭାଉଜ ମୋତେ କି ସରପ୍ରାଇଜ ଦେବେ?
ରାତି ଏଲି, ଏ ରାତି ଯେତିକି ପାଖେଇ ଆସୁଛି ମୋତେ ସେତିକି ଡର ଲାଗୁଛି, ଯଦି ସେ ପୁଣି ଚାଲି ଆସେ। ଏଲି, ତମେ ରୁହ, ମୁଁ ଦେଖୁଛି।
କମ୍ ଅନ୍ ୟାର, ଡୋର୍ ଖୋଲିବା ପାଇଁ ଏତେ ସମୟ କଣ କରୁଛୁ? ଏତେ ସମୟ ତୋ ସାଙ୍ଗମାନେ ଆସିଲେଣି, ଖୋଜୁଛନ୍ତି ତତେ, ଯା ଜଲ୍ଦି।
ଆରେ ହଁ ହଁ, ଯାଉଛି।
ଭକ୍ତି, କଣ ହେଇଛି? ତମେ ଏମିତି ଟେନ୍ସରେ ଥିଲା ପରି କାହିଁ ଜଣାପଡ଼ୁଛ? ସେ ଲୋକଟା ପାଇଁ ତମକୁ ଡର ଲାଗୁଛି ନା? ଭକ୍ତି, ସେ ଲୋକକୁ ଡରିବା ଦରକାର ନାହିଁ। ଦେଖ ଭକ୍ତି, ତମେ ଯଦି ଡରିଯିବ ତାହେଲେ ମୁଁ ହାରିଯିବି। ମୁଁ ଜାଣିଛି ତମେ ଭାବୁଛ ଏତେ ବଡ଼ ପାର୍ଟିରେ ସେ ଘରକୁ ଚାଲି ଆସିଲେ କ'ଣ ହବ, right? Don't worry Bhakti, security ବହୁତ ଟାଇଟ୍ ଅଛି ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ମୁଁ ନିଜେ ନଜର ରଖିବି। ଓକେ? ମୁଁ ଜାଣିଛି ସେ ଘର ଭିତରକୁ ଆସିବା ପାଇଁ ସବୁ ପ୍ରକାର ଚେଷ୍ଟା କରିବ ଆଣ୍ଡ ସେଇଥିପାଇଁ ମୁଁ ଚାରିଆଡ଼େ CCTV camera fit କରିଛି, ସୋ that ତା ଚେହେରା କ୍ୟାମେରାଟା କ୍ୟାପଚର୍ କରିଦେବ ଆଣ୍ଡ ସେଇ ଫୁଟେଜ୍ ଆମେ ପୋଲିସକୁ ହ୍ୟାଣ୍ଡ ଓଭର କରିଦେବା। ସିମ୍ପଲ୍, ସବୁ କିଛି ପ୍ଲାନ୍ ହେଇଯାଇଛି ଭକ୍ତି, don't worry. Okay?
କିନ୍ତୁ ଆଦି, ସେସବୁ ତ ପଛ କଥା, ହେଲେ ତା ଭିତରେ ଯଦି ସେ କିଛି ଅଘଟଣ ଘଟାଏ ତାହେଲେ?
ମୁଁ ଅଛି ନା, ଆଜି କିଛି ବି ହେବାକୁ ଦେବିନି, I promise. ଆସୁ ସିଏ, ତା ସାଙ୍ଗରେ କ'ଣ କରାଯିବ ମୁଁ ଜାଣିଛି।
Hi Eli.
ହାଏ ସ୍ମରଣିକା, ଗୋଟେ ମିନିଟ୍ରେ ଆସୁଛି, ଗୋଟେ ମିନିଟ୍ରେ ଆସୁଛି।
Happy birthday Eli.
Thank you.
Eli ଆଜି ବହୁତ ଗର୍ଜିୟସ୍ ଦିଶୁଛ।
ପୁରା ପରି ପରିକା ଦେଖାଯାଉଛ।
Thank you.
ବଡ଼ ଭାଇ ଆଉ ଭାଉଜ ହିସାବରେ ଏଲିକୁ ତମେ ଦୁଇ ଜଣ କ'ଣ ଗିଫ୍ଟ କରିଛ?
ଗିଫ୍ଟ? ଏଲି ଯୋଉ ଡ୍ରେସଟା ପିନ୍ଧିଛି ସେଇଟା ମୁଁ ତାକୁ ଗିଫ୍ଟ କରିଛି, and special designing by my wife.
Really, you are great. Thank you.
Happy birthday Eli ବେଟା।
Thank you uncle.
ମାମା କାହାନ୍ତି ବେଟା?
ମାମା ଏଇଠି ତ ଥିଲେ, I think ଆରେଞ୍ଜମେଣ୍ଟରେ ବିଜି ଥିବେ।
ଦେଖ, କେକ୍ କଟା ପରେ ସବୁ ଗେଷ୍ଟ ମାନେ ଖାଇବେ, ତେଣୁ ତା ଭିତରେ ସବୁ କିଛି ରେଡି ହେଇଯାଇଥିବା ଦରକାର। ଆଉ ହଁ, ଏବେ ନେଇକି ତମେ କୋଲ୍ଡ ଡ୍ରିଙ୍କସ୍ ଆଉ ସ୍ନାକ୍ସ ଦେବା ଆରମ୍ଭ କରିଦିଅ। ନେଇଯାଅ, ନେଇଯାଅ, ଜଲ୍ଦି ଯାଅ।
ଆରେ ରାଜୁ, ଓଙ୍କାର ବାବୁ ଆଉ ଅମରେଶ ବାବୁ କେ ଦେଖାଯାଉନାହାନ୍ତି।
କଥା କ'ଣ କି ଅଙ୍କଲ, କ'ଣ ଗୋଟେ ଜରୁରୀ କାମ ପଡ଼ିଲା ତ ବାବୁ ଆଉ ସାନ ବାବୁ ଏଇ ବାହାରକୁ ଯାଇଛନ୍ତି। ମତେ ଲାଗୁଛି ପାର୍ଟି ସରିବା ଭିତରେ ଆସି ପହଞ୍ଚିଯିବେ।
ଆରେ ଡେରି କାହିଁକି କରୁଛୁ, ଚାଲ ନା କେକ୍ କାଟ।
ଆରେ ନା ନା, ମୁଁ ଆଦି ଭାଇ ଆଉ ମୋ ଫେଭରେଟ୍ ଭକ୍ତି ଭାଉଜଙ୍କୁ ୱେଟ୍ କରିଛି।
ମୁଁ ବି ତ ତାଙ୍କୁ ହିଁ ଅପେକ୍ଷା କରିଛି। କେତେବେଳେ ଆସିବ ମାଇ ସୁଇଟ୍ ହାର୍ଟ?
ଭାଉଜ, ଜଲ୍ଦି ଆସ, ଆମେ ତମକୁ ହିଁ ୱେଟ୍ କରିଛୁ। ଆସ ଭାଉଜ ଆସ, କେତେ ଲେଟ୍ କରୁଛ ୟାର।
ହଁ, ଚାଲ ଚାଲ ଚାଲ, ଜଲ୍ଦି କେକ୍ କାଟିବା, ଚାଲ।
Birthday to you, birthday to you, happy birthday to
ଆଦି କୁଆଡ଼େ ଚାଲିଗଲେ? ଇଏ ତ ସେଇ ଲୋକ। ରାଜୁ,
କଣ ହେଲା ଭାଉଜ?
ଆଦି କାହାନ୍ତି?
ଆଦି ଭାଇ ତ ଏଇଠି ଥିଲେ, କୋଉଠି ଗଲେ କେଜାଣି? କାହିଁ, କଣ ହେଲା କି?
ଅନ୍ୟମାନଙ୍କୁ ଜଣେଇଲେ ଏଲିଙ୍କ ବର୍ଥଡେର ଖୁସି ନଷ୍ଟ ହେଇଯିବ। ଖାଲି ଆଦିଙ୍କୁ ଜଣେଇବା ଦରକାର।
ନାଇଁ, କିଛି ନାହିଁ, ମୁଁ ଏମିତି ଖୋଜୁଥିଲି। ହଉ, ତମେ ଯାଅ।
ଆଚ୍ଛା ହଉ।
ଆଦି, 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 କଣ ହେଲା ତମର? ମତେ ଚାହ, ଆଖି ଖୋଲ ଆଦି। ରାଜୁ, ଅଭି,
କଣ ହେଲା ଭାଉଜ?
ଦେଖ ନା ଆଦିଙ୍କର କଣ ହେଇଗଲା, ସେ ଆଖି ଖୋଲୁନାହାନ୍ତି।
ଆଦି ଭାଇ,
ଆଦି,
ଆଦି ଭାଇ, ଆଦି ଭାଇ, ଆଦି ଭାଇ, କଣ ହେଲା ଆଦି ଭାଇ?
ଆଦି,
ମତେ ଲାଗୁଛି ବେହୋସ ହେଇଗଲେ ବୋଧେ।
ଆଦି, ଆଦି, ଆଖି ଖୋଲ।
ଆଦି ଭାଇ, ଆଦି ଭାଇ, ଆଦି ଭାଇ, ଆଖି ଖୋଲ।
ଆଦି,
ଆଦି ଭାଇ, ଆଦି ଭାଇ, ଆଦି ଭାଇ, ଆଦି ଭାଇ, ଆଖି ଖୋଲ। ଆଦି ଭାଇ, ଆଦି ଭାଇ, ଆଦି ଭାଇ, ଆଖି ଖୋଲ।
ଆଦି, ତମେ ଠିକ ଅଛ ନା?
ଭକ୍ତି, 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 ସେ ଚାଲି ଯାଉଛି।
ଅଭି, ରାଜୁ, ଚାଲ ଧର ତାକୁ।
ଆଦି, ଆଦି।
ଭାଇ, ସେ ତ ଡୋର ବାହାରୁ ବନ୍ଦ କରିଦେଇ ପଳେଇଲା।
ଅଭି, ଜଲ୍ଦି ସିକ୍ୟୁରିଟିକୁ କଲ୍ କର, କହ ତାକୁ ଜଲ୍ଦି ଧରିବ।